ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏବଂ ଯାହା ସୂଚନା ଦେଇଛନ୍ତି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା 4 ମେରୁ ଆରମ୍ଭ ହେବ ଏବଂ 10 ଜୁନ୍ ପର୍ଯ୍ୟନ୍ତ ପରୀକ୍ଷା ସାରିବା ପାଇଁକି ଆଶା ରଖିଛନ୍ତି। ଏହା ସହିତ 15 ଜୁଲାଇ ସୁଦ୍ଧା ରେଜଲ୍ଟ ବାହାରିବ ବୋଲି ଆଶା କରାଯାଉଛି ଏବଂ ମାର୍ଚ୍ଚରେ ପ୍ରାକ୍ଟିକାଲ ପରୀକ୍ଷାର ମଧ୍ୟ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଶୁଭକାମନା ମଧ୍ୟ ଜଣାଇଛନ୍ତି ପିଲାଙ୍କୁ। ପିଲାଙ୍କ ପାଇଁକି ତାଙ୍କର ଆଶୀର୍ବାଦ ମଧ୍ୟ ରହିଛି। ନୂଆବର୍ଷର ଗୋଟେ ଦିନ ପୂର୍ବରୁ ଏହି ଘୋଷଣା କରିଛନ୍ତି ଏବଂ ଯେଉଁ ପିଲାମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଦେଉଛନ୍ତି, ଏ ବର୍ଷ ବୋର୍ଡ ପରୀକ୍ଷା ଦେଉଛନ୍ତି, କରୋନା ମଧ୍ୟରେ ସେମାନେ କିଭଳି ବୋର୍ଡ ପରୀକ୍ଷା ପାଇଁକି ତାଙ୍କର ତୟାରୀ କରିବେ ଏବଂ ଏହା ସହିତ କିଭଳି ସେମାନେ କରୋନାର ଲଢ଼େଇରେ ମଧ୍ୟ ସଂଘର୍ଷ ତାଙ୍କର କରିଥିଲେ, ସେଭଳି ବୋର୍ଡ ପରୀକ୍ଷା ପାଇଁ ମଧ୍ୟ ତାଙ୍କ ମନ ଧ୍ୟାନ ଦେଇ ପାଠ ପଢ଼ିବେ ଏବଂ ଉତ୍ସାହିତ କରିବା ପାଇଁକି ଶିକ୍ଷକମାନେ ରହିଛନ୍ତି, ଅଭିଭାବକମାନେ ମଧ୍ୟ ରହିଛନ୍ତି। ସେମାନେ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଯାହା ଡାଉଟ୍ ରହିଛି ପଚାରି ପାରିବେ ଏବଂ ଅଭିଭାବକମାନଙ୍କୁ ମଧ୍ୟ କହିଛନ୍ତି, ଏ ବର୍ଷ ବୋର୍ଡ ପରୀକ୍ଷା କିଛିଟା ଭିନ୍ନ ରହିବ, କାରଣ ପିଲାଙ୍କ ପାଇଁ କରୋନା କାଳରେ ବୋର୍ଡ ପରୀକ୍ଷା ପ୍ରଥମ ଥର ପାଇଁ ଦେବାକୁ ପଡୁଛି ଏବଂ ବୋର୍ଡ ପରୀକ୍ଷାର ତାରିଖ ଯାହା ସୂଚନା ରହିଥିଲା ଘୁଞ୍ଚିପାରେ କିମ୍ବା ଜଲ୍ଦି ହେଇପାରେ, ତାକୁ ନେଇ ମଧ୍ୟ ଆଶା ଆଶଙ୍କା ରହୁଥିଲା। କିନ୍ତୁ ତାରିଖ ସାମ୍ନାକୁ ଆସିଛି। 4 ମେରୁ ବୋର୍ଡ ପରୀକ୍ଷା ଆରମ୍ଭ ହେବ ଏବଂ 10 ଜୁନ୍ ସୁଦ୍ଧା ବୋର୍ଡ ପରୀକ୍ଷା ସାରିବା ପାଇଁକି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। 15 ଜୁଲାଇ ସୁଦ୍ଧା ପରିଣାମ ବାହାରିବ, ପରିଣାମ ପ୍ରକାଶିତ ହେବ ଏବଂ ପ୍ରାକ୍ଟିକାଲର ତାରିଖ ମଧ୍ୟ ରହୁଛି ମାର୍ଚ୍ଚ ମାସରେ। ଶୁଭକାମନା ଜଣାଇଛନ୍ତି ପିଲାମାନଙ୍କୁ ଏବଂ କହିଛନ୍ତି, 30% କିମ୍ବା 30% କୋର୍ସକୁ ମଧ୍ୟ କମାଯାଇଛି କରୋନା ପାଇଁକି, କାରଣ ଏ ବର୍ଷ କରୋନାରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କିମ୍ବା ସିଧାସଳଖ ସ୍କୁଲରେ ବସି ସେମାନେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି। ଅନଲାଇନରେ ଏ ବର୍ଷ ପାଠପଢ଼ା ହେଇଛି ଏବଂ ଯେଉଁମାନେ ହାୟର ସ୍କୁଲର ପିଲାମାନେ ମଧ୍ୟ ରହିଛନ୍ତି, ଛୋଟରୁ ବଡ଼ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ପାଠ ପଢ଼ୁଛନ୍ତି। ତେଣୁ ସିବିଏସ୍ଇ ବୋର୍ଡ ଯାହା ନିଷ୍ପତ୍ତି ନେଇଛି, ଏ ବର୍ଷ ପରୀକ୍ଷା ମେରୁ ଆରମ୍ଭ ହୋଇ ଜୁନ୍ ସୁଦ୍ଧା ସରିବ ଏବଂ ପ୍ରାକ୍ଟିକାଲର ତାରିଖ ମାର୍ଚ୍ଚ ରଖାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା। ତେବେ ସିବିଏସ୍ଇ ବୋର୍ଡ ଯାହା ରହିଛି ଦେଶରେ ଏବଂ ଦେଶ ବାହାରେ 25ଟି ଦେଶରେ ସିବିଏସ୍ଇ ବୋର୍ଡର ଯେଉଁ ପିଲାମାନେ ରହିଛନ୍ତି, ଯେଉଁ ବିଦ୍ୟାର୍ଥୀମାନେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ସିବିଏସ୍ଇ ସବୁ ପ୍ରକାର ତନ୍ତ୍ରର ଯୋଗାଡ଼ କରିଛି ଏବଂ ସବୁ ପ୍ରକାର ସହାୟତା କରିବା ପାଇଁ ମଧ୍ୟ ମହଜୁଦ ରହିଛି। ଏହା ସହିତ ଯେଉଁମାନେ ବୋର୍ଡ ପରୀକ୍ଷା ଦେବେ, ସେମାନେ କିଭଳି ସୁରୁଖୁରୁରେ ପରୀକ୍ଷା ପାଇଁକି ତାଙ୍କର ପ୍ରିପାରେସନ୍ କରିପାରିବେ, ତା ଉପରେ ମଧ୍ୟ ବୋର୍ଡ ଫୋକସ୍ କରିଛି। ଏବେ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଶିକ୍ଷାମନ୍ତ୍ରୀ କହିଛନ୍ତି, ଶିକ୍ଷକ ଏବଂ ଅଭିଭାବକ ମଧ୍ୟ ରହିଛନ୍ତି, ସେମାନେ ତାଙ୍କୁ ସହଯୋଗ କରିବେ ପାଠପଢ଼ା ପାଇଁ। ଏବେଠୁ ହିଁ ତାଙ୍କୁ ସାହାଯ୍ୟ ସହଯୋଗ କଲେ ମେ ପର୍ଯ୍ୟନ୍ତ ସେମାନେ ଭଲ ଭାବରେ ପାଠ ପଢ଼ିପାରିବେ। ତେବେ ସିବିଏସ୍ଇ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା, ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖର ଘୋଷଣା।